ପକ୍ଷରୁ ଆଜି ସନ୍ଧ୍ୟାରେ ବାଚସ୍ପତିଙ୍କର ଗସ୍ତକୁ ନେଇ ଆଲୋଚନା ଚକ୍ର। ଆଜି ସନ୍ଧ୍ୟାରେ ହନୁମାନ ଜୟନ୍ତୀ ଅନୁଷ୍ଠାନ ତରଫରୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ନିକଟରେ 3 ଦିନ ଧରି ଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ମାନ୍ୟବର ବାଚସ୍ପତି ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ଗତ ସନ୍ଧ୍ୟାରେ ଭୋଗ ଜାଗାରେ ଅନୁଷ୍ଠାନର ସମସ୍ତ ମୁଖ୍ୟ ସଦସ୍ୟମାନଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବି ଓ ଶିକ୍ଷାବିତ୍ ପ୍ରସନ୍ନ କୁମାର ମିଶ୍ର, ଜଗନ୍ନାଥଙ୍କର ପୂଜାପଣ୍ଡା ଶ୍ରୀଯୁକ୍ତ ସୁଦର୍ଶନ ପୂଜାପଣ୍ଡା, କବି, ଲେଖକ, ଆଇନଜୀବୀ, ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନର ପ୍ରତିଷ୍ଠାତା, ସମ୍ଭବ ଟାଇମ୍ସ ନ୍ୟୁଜ୍ର ମୁଖ୍ୟ ପରାମର୍ଶଦାତା ଓ ହନୁମାନ ଜୟନ୍ତୀ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ଜୟଗାନ କରିଥିବା ଲୋକଙ୍କୁ ଏଥିରେ ସନନ୍ଦ ସବୁ ଦିଆଯିବ। ତା ଭିତରେ ମଠ ମହନ୍ତ ଏବଂ ବିଭିନ୍ନ କଳା କ୍ଷେତ୍ରରେ ଥିବା କଳାକାର ଏବଂ ସେବକମାନଙ୍କୁ, ଆମର ଯେଉଁମାନେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେବା ମହାପ୍ରଭୁଙ୍କ ପାଖରେ କରିଆସିଛନ୍ତି, ତାରି ଉପରେ ସମସ୍ତଙ୍କୁ ସନନ୍ଦ ଦିଆଯିବ। ଏହା ଲଗାତାର 3 ଦିନ ଆଜି ହେବ ଏବଂ ଏହାର ଶ୍ରୀମନ୍ଦିରର ପାର୍ଶ୍ୱରେ ହେବ। ଯେହେତୁ ଏ ଶ୍ରୀମନ୍ଦିର ନୀତିନୀତି ସହିତ ଭାବରେ ଅନୁଷ୍ଠାନ ଜଡ଼ିତ, ତେଣୁ ଏହା ଶ୍ରୀମନ୍ଦିର କରିବ। ଏହା ପରେ 3 ଦିନ ଉତ୍ସବ ଲଗାତାର ପରେ ଏହାକୁ ଅବସାନ କରାଯିବ। ଯେହେତୁ ବର୍ତ୍ତମାନର ପରିସ୍ଥିତିରେ କଟକଣା ବହୁତ ଲାଗି ହେଉଛି, ଆର ବର୍ଷଠାରୁ ଏହା ଗୋଟିଏ ଦିନରେ ସମାପ୍ତ ହେବ ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆମେ 3 ଦିନ ଖାଲି ଯଥାଯଥରେ ପାଳନ କରିବୁ ବୋଲି ଆଶା ରଖୁଛୁ। ଜୟ ଜଗନ୍ନାଥ।
ମହାନାୟକ ପାଞ୍ଚ ଜଣ ଅଛନ୍ତି: ପାଟଯୋଶୀ ମହାପାତ୍ର, ବିକଟ ମହାପାତ୍ର, କଳିତ ମହାପାତ୍ର, ପତି ମହାପାତ୍ର, ମୁଦିରଥା ମହାନାୟକ ସମ୍ବର୍ଦ୍ଧନା ଏବଂ ସନନ୍ଦ ଦିଆଯାଉଛି। ତା ମଧ୍ୟରେ ଶ୍ରୀକ୍ଷେତ୍ର ଗୌରବ ଏ ବର୍ଷ ଅର୍ଜନ କରୁଛନ୍ତି ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟ, ଜିଲ୍ଲା ସଂସ୍କୃତି ଅଧିକାରୀ ମହୋଦୟ, ଉପଜିଲ୍ଲାପାଳ ମହୋଦୟ। ଯେହେତୁ ଶ୍ରୀମନ୍ଦିର ସହିତ ଭାଗେ ରଥଚରଣଧୂତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଆସ ଦିବସ ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରଥମ ଦିବସ ଦିନ ସର୍ବପ୍ରଥମେ ଆମର ଗୋଟିଏ ସ୍ୱତନ୍ତ୍ର ଏହି ବର୍ଷ ଭାବେ 7 ଜଣ ସାଧୁ ସମ୍ବର୍ଦ୍ଧନା। ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା 7 ଜଣ ସାଧୁ ସମ୍ବର୍ଦ୍ଧନା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।